ଭକତ ତୁମର ପ୍ରାଣ, ନିଶ୍ୱାସ ତୁମର ବିଶ୍ୱାସରେ ବନ୍ଧା। ହେ ପ୍ରଭୁ ଆତ୍ରତଣ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ତ ସୁନ୍ଦର ସୁନ୍ଦର ସତ୍ସଙ୍ଗ ଆରମ୍ଭ କରୁଛେ। ଆମ ଜୀବନକୁ, ଆମ ଜୀବନ ସାରା ଦିନ ଆମେ ଯୋଉ ସମୟଟା ପାଉଛେ, ଆମେ ସେଇଟା କେମିତି ସୁନ୍ଦର କରିବା, ସବୁ କଷ୍ଟରୁ ଦୂର କରିବା, ଦୁଶ୍ଚିନ୍ତାରୁ ଦୂର କରିବା, ଅତି ମାନେ ସୁନ୍ଦର ଭାବରେ ଭଗବାନଙ୍କ ଚିନ୍ତନରେ ସମୟଟା ବିତଉ ବୋଲି ଆମେ ସତ୍ସଙ୍ଗରେ ସମସ୍ତେ ସବୁଦିନ ଆସୁଛେ। ଯେମିତି ବଗିଚାରେ ମାଳି ପ୍ରତିଦିନ ପାଣି ଦଉଥାଏ, କିନ୍ତୁ ଫୁଲ ଠିକ ସମୟରେ ଆସିଲେ ଫୁଟି ଦେଇଥାଏ। ସେଥିପାଇଁ ଆମେ ସବୁଦିନ ଯେମିତି ସତ୍ସଙ୍ଗ କରି ଚାଲିବା, ଭଗବାନଙ୍କ କଥା ଶୁଣି ଚାଲିବା, ଦିନେ ଆମର ଯେତେବେଳେ ଆମର ଯୋଉଟା ଲକ୍ଷ୍ୟ ଆମର ଭଗବାନଙ୍କର କୃପା ପାଇବା କି ଗୁରୁଙ୍କର କୃପା ପାଇବା, ଭକ୍ତି ମାର୍ଗରେ ଆଗେଇବା, ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିବା, ସେଟା ନିଶ୍ଚୟ ପ୍ରାପ୍ତି ହବ। ଆମର ଜୀବନ ଯାହା ଦୁଃଖ ଆମେ ଏବେ ଶିଖିଲେ, ଆମ ଜୀବନ ଯାହା ବି ଦୁଃଖ କଷ୍ଟ ଆସୁ, ସେଟା ଆମେ ଅନ୍ୟକୁ ଦୋଷ ନ ଦେଇକି ନିଜର କର୍ମଟା କେମିତି ଠିକ ରଖିବା, ନିଜ ମାନେ କର୍ମ, ନିଜର ଚିନ୍ତା, ନିଜର ମାନେ ଭାବନା, ସେଗୁଡ଼ା ସବୁ ପରିବର୍ତ୍ତନ ଆଣିବା ଗୀତା ଭାଗବତ ବାଣୀ ମାଧ୍ୟମରେ। ଆମ କର୍ମଟାକୁ ଠିକ କଲେ, ଆମେ ସିନା ଆମ କର୍ମଟାକୁ ଠିକ କଲେ, ଯେମିତି ଭଗବାନ ମାନେ ଭକ୍ତର କର୍ମ ଦେଖିକି ହିଁ ତା ଘରେ ଯେମିତି ଆବିର୍ଭୂତ ହୁଅନ୍ତି, ତାର ସେତିକି କର୍ମ ଯେମିତି ଆମେ କରିବା। ମାନେ ଆମର ଯୋଉ ଖାଲି ମିଛରେ ଆମେ ଗର୍ବ ଅହଙ୍କାର ଠାରୁ ମାନେ ନ ଦୂର ରହିକି, ଅନ୍ୟକୁ ଦୋଷ ଦେଇକି, ମାନେ ଆମର ଯେକୌଣସି ପତନ ପାଇଁ ଅନ୍ୟକୁ ନ ଦୋଷ ଦେଇକି ନିଜ ଭିତର ଦୋଷ ଦୁର୍ବଳତାକୁ ଆମେ ଚିନ୍ତନ କରିବା ଦରକାର। କଣ ଆମେ ତ ପୃଥିବୀର ମାନେ ମାଲିକ ନୁହନ୍ତି, ଆମେ ଜଣେ ମାନେ ମନେ ରଖିବା ଦରକାର, ଆମେ ଜଣେ ଅତିଥି ଏଠି। ଆମର ସମୟ ସରିଗଲେ ଆମେ ଚାଲିଯିବା। ତେଣୁ ଯେତିକି ସମୟ ମିଳୁଛି, ଯେତିକି ଯୋଉ ଜୀବନରେ ଯୋଉ ପରିଧିର ସମୟ ଅଛି, ଆମେ କେମିତି ଆମର ମାନେ ଆମ ହାତରେ ସେ ସମୟଟା ଅଛି, ଆମେ ସେଇ ମାନେ ସମୟଟା କେମିତି ସଦୁପଯୋଗ କରିବା। ଆମେ ସେଥିପାଇଁ ଆସୁଛେ ଏଠି ଗୀତା ଭାଗବତ ସେ ଅମୃତ ବାଣୀ, ଦିବ୍ୟ ବାଣୀ ଶୁଣିବା, ବୁଝିବା, ତାକୁ ମନରେ ଆଣିବା। ଯେମିତି କହୁଥିଲେ ମାନେ ଗୁରୁ ବାଣୀ ଶ୍ରବଣ ହିଁ ଗୁରୁ ସଙ୍ଗ। ଆମେ ତ ତାଙ୍କ ମାନେ କଥାଟା ଶ୍ରବଣ କରିବା, ସେଇଟା ହିଁ ଗୁରୁ ସଙ୍ଗ। ବା ଗୁରୁ କୃପା ମିଳିଲେ ହିଁ ଆମେ ଭଗବାନଙ୍କ ଦର୍ଶନ କରିବା, ଭଗବାନଙ୍କ ଦର୍ଶନ କରିବା। ଏବେ ତ ପ୍ରଭୁଜୀ ଆସିଲେଣି, ଆଉ ସେ ଗୀତାର ଆମର ଅମୃତ ବାଣୀ ଶୁଣେଇବେ, ଭାଗବତର ସେ ପାବନ ପବିତ୍ର ଶାସ୍ତ୍ର ଆମ ଆଗରେ ରଖିବେ। ତାଙ୍କୁ ସ୍ୱାଗତ କରିବା। ପ୍ରଭୁଜୀ ପ୍ରଣାମ। ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ପତିତାନାଂ ପାବନ ବୈଷ୍ଣବ ନମଃ। ହରେ କୃଷ୍ଣ।
ହରେ କୃଷ୍ଣ ମାତା, ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ ପ୍ରଣାମ, ଜୟ ଜଗନ୍ନାଥ।
କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଣାମ ପ୍ରଭୁଜୀ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ପ୍ରଣାମ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ। ଏବେ ଆରତୀ ମାତାଜୀ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ କିଭଳି ଗତକାଲି ଭଗବତ ଗୀତାରେ ମଧ୍ୟ ସେଇଆ ଚର୍ଚ୍ଚା ହେଇଥିଲା କି ଆମର ଯେଉଁ କାହାକୁ ଦୋଷ ଦେବା ଉଚିତ ନୁହେଁ, ନିଜର କର୍ତ୍ତବ୍ୟକୁ ଠିକ୍ କରିବା ଉଚିତ ଏବଂ ଆମର ଭାଗବତ ଶ୍ରବଣ କରିବା ହିଁ ଗୁରୁଙ୍କର ସଙ୍ଗ, କିନ୍ତୁ ତାଙ୍କର ସଙ୍ଗ ତାଙ୍କ ମୁଖର ବାଣୀ ମାଧ୍ୟମରେ କରାଯାଇଥାଏ, ଆଉ କୌଣସି ସଙ୍ଗ ଶାସ୍ତ୍ରରେ ବର୍ଣ୍ଣନ ନାହିଁ। ଆଉ ଆଜି ଆମର ଏବେ ଭଗବତ ଗୀତା ଆରମ୍ଭ କରିବା। ସ୍ନେହା ମାତାଜୀ, ଶ୍ଲୋକ 59 ଶ୍ଲୋକ। ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ବିଷୟା ବିନିର୍ବର୍ତ୍ତନ୍ତେ। ଶ୍ଲୋକ 58। ଯଦା ସଂହରତେ ଚାୟଂ କୂର୍ମୋ ଅଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତାଃ। ଅନୁବାଦ ମାତାଜୀ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଓମ୍ ଶ୍ରୀ ପରମାତ୍ମନେ ନମଃ। କଇଁଚ ଏବଂ କଇଁଚ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣେ, ଏହି ପୁରୁଷ ଯେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କରୁ ସକଳ ପ୍ରକାରେ ହଟାଇ ଆଣନ୍ତି, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। ଏଠି ପ୍ରଶ୍ନ ଆସୁଛି, ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କରୁ ଇନ୍ଦ୍ରିୟମାନଙ୍କୁ କଇଁଚ ପରି ସକଳ ପ୍ରକାର ହଟାଇ ଆଣିବାର ଅର୍ଥ କଣ? ଆର ଉତ୍ତର ହେଉଛି, କଇଁଚ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣି ସ୍ଥିର ହୋଇଯାଏ, ସମାଧିରେ ସ୍ଥିତ ଯୋଗୀଙ୍କ ଦ୍ୱାରା ସେହିପରି ବଶ ହୋଇଥିବା ଇନ୍ଦ୍ରିୟମାନଙ୍କର ବୃତ୍ତିମାନଙ୍କୁ ସକଳ ବିଷୟରୁ ହଟାଇ ଆଣିବା, କୌଣସି ବି ଇନ୍ଦ୍ରିୟକୁ କୌଣସି ବି ଭୋଗ ଆଡ଼କୁ ଆକର୍ଷିତ ହେବାକୁ ନ ହେବା ଏବଂ ଇନ୍ଦ୍ରିୟମାନଙ୍କରେ ମନ ଓ ବୁଦ୍ଧିକୁ ବିଚଳିତ କରାଇବାର ଶକ୍ତି ରହିବାକୁ ନ ଦେବା ହିଁ କଇଁଚ ପରି ଇନ୍ଦ୍ରିୟ ଗ୍ରାହ୍ୟ ବିଷୟରୁ ଇନ୍ଦ୍ରିୟମାନଙ୍କୁ ହଟାଇ ଆଣିବା। ବାହାର ପଟୁ ଇନ୍ଦ୍ରିୟମାନଙ୍କର ଦ୍ୱାରପଥ ରୁଦ୍ଧ କରିଦେଇ ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ବିଷୟରୁ ଦୂରେଇ ଆଣିଲେ ବି ଇନ୍ଦ୍ରିୟମାନଙ୍କର ବୃତ୍ତିମାନେ ବିଷୟ ଆଡ଼କୁ ଦୌଡ଼ନ୍ତି। ତେଣୁ ସାଧାରଣ ମନୁଷ୍ୟ ସ୍ୱପ୍ନରେ ଏବଂ ମନ ରାଜ୍ୟରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ସୂକ୍ଷ୍ମ ବିଷୟମାନଙ୍କୁ ଉପଭୋଗ କରିଚାଲିଥାଏ। ଏଠାରେ ସର୍ବସ୍ୱ ପଦ ବ୍ୟବହାର କରି ଏହିପରି ବିଷୟ ଭୋଗରୁ ଇନ୍ଦ୍ରିୟମାନଙ୍କୁ ସର୍ବଥା ହଟାଇ ଆଣିବା କଥା କୁହାଯାଇଛି। ହରେ କୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ଯେଉଁ ଇନ୍ଦ୍ରିୟ ମାନଙ୍କୁ ସଙ୍କୋଚ ମାନେ ସଂକୁଚିତ କରି କଇଁଚ ଭଳି ପଶିବା ପାଇଁ, ମାନେ ଶ୍ରୀ ଭଗବାନ କହୁଛନ୍ତି ସ୍ଥିତପ୍ରଜ୍ଞ ଏଇଭଳି ନିଜର ଇନ୍ଦ୍ରିୟମାନଙ୍କୁ ସଂକୁଚିତ କରିଦେଇଥାଏ। ଆପଣ ମଧ୍ୟ ଅର୍ଥ ବଡ଼ ସ୍ପଷ୍ଟ ଭାବରେ ବୁଝାଇଦେଲେ। ଏଠି ଆମେ ଆସିବା ଶ୍ରୀ ଅର୍ଜୁନ ଯେଉଁ 54 ଶ୍ଲୋକରେ ଶ୍ରୀ ହରିଙ୍କୁ ଏ ପ୍ରଶ୍ନ ପଚାରିଥିଲେ, ସ୍ଥିତ ପ୍ରଜ୍ଞ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିಂ ପ୍ରଭାସତେ କିମାସିତ ବ୍ରଜତେ କିମ୍। କିମ୍ ପ୍ରଭାସତେ କିଭଳି କୁହନ୍ତି ଭାଷା, ଏବଂ କିମାସିତ କିଭଳି ବସନ୍ତି। ଆଜି ଯେମିତି ଏ ଶ୍ଲୋକରେ ଶ୍ରୀ ଭଗବାନ କିମ୍ ଆସିତ ଶବ୍ଦର ଅର୍ଥ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି, ମାନେ ସ୍ଥିତପ୍ରଜ୍ଞ କିଭଳି ବସେ। ଯେମିତି ଏ ଶ୍ଲୋକରେ ୟଦା ସଂହରତେ ଚ ଅୟଂ କୂର୍ମ ଅଙ୍ଗାନିବ ସର୍ବଶଃ, ଯେଭଳି କୂର୍ମ ବା କଇଁଚ ବା କଛୁଆ ବସିଲା ବେଳେ ସେ କ'ଣ କରେ ନା ତାର ସବୁ ଅଙ୍ଗକୁ ସେ ଭିତରକୁ ଟାଣି ନେଇଯାଏ। ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି କଛୁଆ ଏଭଳି କରେ ଭୟ କାରଣରୁ। ଭୟଭୀତ ଯେତେବେଳେ ହେଇଯାଏ ସେତେବେଳେ ସେ ନିଜକୁ ଏଭଳି କରିଥାଏ। କାରଣ ସେ କହୁଛନ୍ତି କି ଯଥା କୂର୍ମ ଭୟାତ୍ ସ୍ୱାନି ଅଙ୍ଗାନି ଉପସଂହରତି ସର୍ବସ ଏବଂ ଜ୍ଞାନନିଷ୍ଠ। ସିଏ ଭୟଭୀତ ହେଇକି କଇଁଚ ଯିଏ ସେ କ'ଣ କରେ, ତାକୁ କିଏ ଆକ୍ରମଣ ନ କରିପାରନ୍ତୁ ସେଥିପାଇଁ ସେ କ'ଣ କରେ ନା ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଭିତରକୁ ଟାଣି ନେଇଯାଏ। ଶ୍ରୀ ଭଗବାନ ଯେଉଁ କହିଛନ୍ତି ତାର ଅର୍ଥ ସାଧୁ ଡରିକି ତାର ଇନ୍ଦ୍ରିୟମାନଙ୍କୁ ଭିତରକୁ ଟାଣି ନେଇଯାଏ ଏବଂ ସେଇଭଳି ଭାବରେ ସେ ବସେ। କିନ୍ତୁ ଶ୍ରୀ ଭଗବାନ ଏ ଜାଗାରେ ୟଦା ସଂହରତେ ଚ ଚ ଶବ୍ଦକୁ ବ୍ୟବହାର କରିଛନ୍ତି। ତାର ଅର୍ଥ ସାଧୁ ପୁନର୍ବାର ପୁଣି ଇନ୍ଦ୍ରିୟମାନଙ୍କୁ ଭିତରକୁ ଟାଣି ନେଇଯାଏ। ପୁଣି ଶବ୍ଦ ପୁନଃ ପୁଣି ଥରେ ଇନ୍ଦ୍ରିୟମାନଙ୍କୁ ଭିତରକୁ ଟାଣି, ୟାର ଅର୍ଥ ହେଲା କ'ଣ? ତାର ଅର୍ଥ ହେଲା ପୂର୍ବରୁ ମଧ୍ୟ ସାଧୁ ଏଭଳି କରିଥିବ। ତା ଅର୍ଥାତ୍ ପୂର୍ବରୁ ସାଧୁ ଏଭଳି ଭାବରେ ନିଶ୍ଚିତ ଶିଖିଥିବ ବା ଅଭ୍ୟାସ କରିଥିବ ବା ତାଙ୍କର ଗୁରୁଙ୍କ ନିକଟରୁ ଏକୁ ଭଲ ଭାବୁ ଜାଣିଥିବ କି କେମିତି ଇନ୍ଦ୍ରିୟମାନଙ୍କୁ ମୁଁ ଭିତରକୁ ଟାଣି ନେବି, ଯେମିତି କଇଁଚ ଟାଣି ନିଏ। ସେଇଥିପାଇଁ ସେ ଏ ଜାଗାରେ ଶ୍ରୀ ଭଗବାନ ଚ ଶବ୍ଦ ପୁନଃ ଶବ୍ଦକୁ ବ୍ୟବହାର କରିଛନ୍ତି। ୟଦା ସଂହରତେ ଚ ଅୟଂ କୂର୍ମ ଅଙ୍ଗାନିବ ସର୍ବଶଃ। ଏଠି ଯେତେବେଳେ ମାନେ ସାଧୁ ପୁରୁଷ ବା ସାଧକ କ'ଣ କରିଥାଏ, ମାନେ ଗୁରୁଙ୍କ ଠାରୁ ସିଏ ଏଟାକୁ ଜାଣିଥାଏ କି କିଭଳି ଭାବରେ ମୋତେ ମାନେ ଇନ୍ଦ୍ରିୟମାନଙ୍କୁ ସେଭଳି ଭାବରେ ପ୍ରଶିକ୍ଷଣ ହେଇଥାଏ ଏବଂ ସେ ଡରେ। ଡରେ କାହିଁକି? ଯେତେବେଳେ ସେ ସଂସାରକୁ ଦେଖେ କି ମୋର ଇନ୍ଦ୍ରିୟ ମୋତେ ମାନେ ଏମିତି ନ ହଉ କି ମୋର ଇନ୍ଦ୍ରିୟ ମାନେ ମୋତେ ନେଇକି ମାନେ ସଂସାରରେ ପତିତ ନ କରିଦିଅନ୍ତୁ।
ତେଣୁ ଯେଉଁ ଜାଗାରେ ମୋତେ ଲାଗୁଛି କି ମୋର ଅସୁବିଧା ହେଇପାରେ, ଯେମିତି କଇଁଚକୁ ଖାଲି ବେଳେ କଇଁଚ ତ ଖାଲି ଆରାମସେ ସେ ପହଁରେ, ଯେତେବେଳେ ତାକୁ ଶଙ୍କା ହୁଏ କି ମୋତେ କିଏ ଆକ୍ରମଣ କରିବାର ଅଛି, ସେତେବେଳେ ସେ ସୁରକ୍ଷିତ ଭାବରେ ଭିତରକୁ ପଳାଏ। ତା ପିଠିଟା ବହୁତ ଟାଣ ଥାଏ ସେଇଥିରେ। କିନ୍ତୁ ସାଧୁ ବା ଆମର ସାଧକ କ'ଣ କରେ? ସାଧକ ଯେଉଁମାନେ ସବୁ ଏ ଶ୍ରୀ ଅର୍ଜୁନ ଦେବଙ୍କର ଯେଉଁ ପ୍ରଶ୍ନ ଥିଲା କି କିଭଳି ଭାବରେ ସେମାନେ ନିଜକୁ ସଂୟମିତ କରିଥାନ୍ତି, କେମିତି ବସନ୍ତି, ବସିଲା ବେଳେ ତାଙ୍କର ଦୃଷ୍ଟି କିଭଳିଆ ରହିବା ଉଚିତ, ହାତ ଗୋଡ଼ କେମିତି ରହିବା ଉଚିତ, ହାତ କେଉଁଠି ରହିବା ଉଚିତ, ମାନେ ଦୁଇଟି ଗୋଡ଼ କେମିତି ରଖିବା ଉଚିତ ଇତ୍ୟାଦି, ତାର ଉତ୍ତର ଶ୍ରୀ ଭଗବାନ କହୁଛନ୍ତି। ସାଧକ ଏସବୁ ପୁନର୍ବାର କରେ, ତାର କାରଣ ସେ ପୂର୍ବରୁ ମଧ୍ୟ କରିକି ଶିଖିଥାଏ ଏବଂ ସେଇଥିପାଇଁ ଯେତେବେଳେ ତାକୁ ଲାଗେ କି ଏଇ ଜାଗାରେ ମୋର ଇନ୍ଦ୍ରିୟ ବିଚଳିତ ହେଇପାରନ୍ତି, ସେ ତାର ଦୃଷ୍ଟିକୁ ନିମ୍ନ କରିଦିଏ ଏବଂ ତାର ହାତ ଗୋଡ଼ ମଧ୍ୟ ସଂୟମିତ କରିକି ରଖିଥାଏ। ତାର ଜିଭର ଲାଳସାଟାକୁ ମଧ୍ୟ ଭିତରକୁ ନେଇଯାଏ କି ଏ ଖାଦ୍ୟ ପଦାର୍ଥ ଦେଖିକି ମୋ ମୁହଁରେ ଲାଳ ନ ଆସିଯାଉ, ଦୃଶ୍ୟ ଦେଖିକି ମୋର ଆଖି ସେଥିରେ ମଜି ନଯାଉ ଇତ୍ୟାଦି। ଏଭଳି ଭାବରେ ସାଧକ ରହେ ବୋଲି ଶ୍ରୀ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି। ମାନେ ଏଠି ଶ୍ରୀ ଭଗବାନ ଯେ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ କହୁଛନ୍ତି କି ସ୍ଥିତପ୍ରଜ୍ଞ କେମିତି କଥାବାର୍ତ୍ତା କରନ୍ତି ଏ ବାବଦରେ ଶ୍ରୀ ଭଗବାନ ଏ ଜାଗାରେ ମାନେ ତାଙ୍କୁ ନା ନାଇଁ, ସ୍ଥିତପ୍ରଜ୍ଞ କିଭଳି ଭାବରେ ବସୁଛନ୍ତି ଏ ଶ୍ଲୋକରେ ଶ୍ରୀ ଭଗବାନ ତାଙ୍କୁ କହିଛନ୍ତି। ମାନେ ସ୍ଥିତପ୍ରଜ୍ଞ ଯେତେବେଳେ ବସେ, ଯେମିତି କଛୁଆ ନିଜର ହାତ ଗୋଡ଼ ଆଦି ଅଙ୍ଗକୁ ସ୍ୱଭାବ ଠାରୁ ଟାଣି ନେଇଯାଏ, ତାର ସ୍ୱଭାବ ଯେମିତି ଥାଏ ସେଭଳିଆ ନ କରି ଟାଣି ନେଇଯାଏ ଭିତରକୁ ଏବଂ ସେ ଜାଗାରେ ସେ ସେଇଭଳି ଭାବରେ ଅବସ୍ଥାନ କରିଥାଏ, ତାକୁ ହିଁ କୁହାଯାଏ ସ୍ଥିତପ୍ରଜ୍ଞ। ଯେଉଁ କିମାସିତ କିଭଳି ଭାବରେ ସେ ଆସନ ନିଏ। ସ୍ଥିତପ୍ରଜ୍ଞ ବ୍ୟକ୍ତି ଏଇଭଳି ଭାବରେ ଆସନ ନିଏ ଯେମିତି ତାର ଇନ୍ଦ୍ରିୟମାନେ ତାକୁ ବ୍ୟାକୁଳ କରିପାରିବେ ନାହିଁ। ବାରମ୍ବାର ଜଣେ ଯଦି ସାଧକ ସବୁ ଜାଗାକୁ ଦୃଷ୍ଟି ନିଏ କେବଳ, ସେଥିରେ ମଧ୍ୟ ମନ ବିଚଳିତ ହେଇପାରେ। ସବୁ ଜିନିଷକୁ ଦେଖିବା ପାଇଁ ଇଚ୍ଛା, ସବୁ ଜିନିଷ ଶୁଙ୍ଘିବା ପାଇଁ ଇଚ୍ଛା ବା ଖାଇବା ପାଇଁ ଇଚ୍ଛା, ପ୍ରତ୍ୟେକ ଜିନିଷ ଚାଖିବା ପାଇଁ ଇଚ୍ଛା, ଏଭଳି ଚକାଚୌନ୍ଧ ବା କହନ୍ତି ଯେଉଁ ମାନେ ବାହାର ଦୁନିଆ ବହୁତ ଚମତ୍କାରୀ, ସବୁ ବିଷୟରେ ଯେତେବେଳେ ସାଧକ ନିଜର ଇନ୍ଦ୍ରିୟକୁ ଟାଣିକି ଯଦି ନ ବସେ, ତାହେଲେ ସିଏ ସ୍ଥିତ ପ୍ରଜ୍ଞ ହେଇପାରିବ ନାହିଁ। ସ୍ଥିତପ୍ରଜ୍ଞ ପ୍ରଥମେ ସେ ହେଇଥାନ୍ତି ଏବଂ ତାପରେ ସେମାନେ ଏଭଳି ଭାବରେ ବସିଥାନ୍ତି ସାଧକମାନେ। ତେଣୁ ଏଠି ଯେତେବେଳେ ମାନେ ଇନ୍ଦ୍ରିୟ ବିଷୟକୁ ଭୋଗିବା ପାଇଁ ଯେତେବେଳେ ଉଦ୍ୟତ ହୁଏ ମନ ଆମର, ଯେତେବେଳେ ଇନ୍ଦ୍ରିୟ ମାନେ ଆମର ଶରୀରର ହାତ, ଗୋଡ଼, ପାଦ, ଉପସ୍ଥ, ଜିଭ, ଆଖି, କାନ, ନାକ ଇତ୍ୟାଦି, ଯେତେବେଳେ ସେମାନେ ତାର ବିଷୟ ଯେତେବେଳେ ତାଙ୍କୁ ମିଳିଯାଏ, ମାନେ ସୁନ୍ଦର ଧ୍ୱନି ଆମେ ଶୁଣିବା ବା ମାନେ କୌଣସି କାହାର ନିନ୍ଦା ହେଉଛି, ସାଙ୍ଗେ ସାଙ୍ଗେ ଆମ କାନକୁ ସେ ଆଡ଼କୁ ଦେବା, ଇଏ ହେଲା ଆମର ଶ୍ରବଣ ଇନ୍ଦ୍ରିୟର ଦୋଷ। ସେଇଭଳି ଭାବରେ ଜିଭରେ ଆମେ କିଛି କହିବା ବା ଖାଇବା, ଆଖିରେ ଆମେ କିଛି ଦେଖିବା ଇତ୍ୟାଦି, ଏ ଯେତେବେଳେ ଇନ୍ଦ୍ରିୟମାନେ ଆମକୁ ବ୍ୟାକୁଳ କରିଥାନ୍ତି, ରାମାନୁଜାଚାର୍ଯ୍ୟ କହୁଛନ୍ତି କି ସେତେବେଳେ କ'ଣ କରନ୍ତି ନା, ଆମେ ଯେତେବେଳେ ଭୋଗିବା ପାଇଁ ଇନ୍ଦ୍ରିୟମାନେ ବଡ଼ ଉଦ୍ୟତ ହୁଅନ୍ତି, ସେହି ସମୟରେ ସାଧକ କ'ଣ କରେ, ଯେମିତି କଛୁଆ ତା ଅଙ୍ଗକୁ ସମେଟ ନିଏ, ସେଇଭଳି ସାଧକ ସାଙ୍ଗେ ସାଙ୍ଗେ ତା ମନକୁ ସେ ଜାଗାରେ ହଟାଇ ଦିଏ। ମନକୁ ଯଦି ହଟାଇ ଦେବ, ତାହେଲେ କ'ଣ ମନ ମାନିଯିବ? ଏଇଟା ବଡ଼ ପ୍ରଶ୍ନ। ସେଥିପାଇଁ ଏ ଜାଗାରେ ଆଗକୁ ଆଗକୁ ଶ୍ରୀ ଭଗବାନ ତାର ଉପାୟ ମଧ୍ୟ କହିବେ। ଆଉ ଶ୍ରୀମଦ୍ ଭାଗବତରେ ମଧ୍ୟ ଏ ବିଷୟରେ ବହୁତ ଉପାୟ ଥାଏ କି ସାଧକ କ'ଣ କରେ, ସେତେବେଳେ ତାର ମନକୁ, ତାର ସବୁକିଛି ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ରଖିଦେଇଥାଏ। ତେଣୁ ତାଙ୍କୁ ଆଉ କୌଣସି ପ୍ରକାରର ମାନେ ଇନ୍ଦ୍ରିୟମାନେ ତାଙ୍କୁ ବ୍ୟାକୁଳ କରିପାରନ୍ତି ନାହିଁ। ତେଣୁ ଆଜି ଏ ଶ୍ଲୋକରେ ଆମେ ଇଏ ବୁଝିଲେ କି କିଭଳି ଭାବରେ ସାଧକ ବସେ, ବସିବା ମଧ୍ୟ ମାନେ କିଭଳି ଅବସ୍ଥାନ କରିଥାଏ, କେମିତି ରହିଥାଏ, ଏସବୁ ତାର ଅର୍ଥରେ ଆସେ ଏବଂ ସିଏ ବହୁତ ସଂୟମିତ ହେଇକି ରହିଥାଏ। ଯେତେବେଳେ ମାନେ ବଡ଼ ସାବଧାନ ହେଇଥାଏ, ସାଧୁ ସାବଧାନ, ସାବଧାନ ହେଇ ସେ ନିଜର ଦୈନନ୍ଦିନ ଚର୍ଯ୍ୟାକୁ ଆଗେ ବଢ଼ାଇବା ଉଚିତ। ଜୟ ଜଗନ୍ନାଥ, ହରେ କୃଷ୍ଣ।